ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। କାଲିନୁ ଆଜ ତକ୍ ଯେମାନେ ବି ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସମସ୍ତଙ୍କୁ ମୋଷ୍ଟ welcome. ପୁରୁଣା ଫ୍ୟାମିଲି ମେମ୍ବରମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ। ଆଉ ଏଇ ମୋର ଭିଡ଼ିଓଟା ବହୁତ ଦିନ ହେଇଗଲାନ ଏଇଟା। ଆଉ ଯେନ୍ ମୁଇଁ ୱାଲ୍ ଷ୍ଟିକର୍ ଲଗାଲି ଯେନ୍ ମୋ ରେକ୍ରେ, ଆଉ ସେ ଦିନଟା ଏଇଟା। ଆଉ ମୁଇଁ ଲଗେଇ ସାରିଲା ପରେ ଏଇଟା ସବୁ ଯେତେ ଥିଲା ମେଡ଼ିସିନ ପତର, ଏଇଟା ସବୁ ଡବା ଡୁବି ସବୁ ଏଇଟା ମୁଇଁ ସଫା କରୁଥିଲି। ଏଇଟା ଟାଇମ୍ ହେଇଦିନ 1 ବାଜି ଯାଇଥିଲାନ। ଆଉ ମୁଁ ତ ସବୁ ରନ୍ଧା ବଢ଼ା ସାରିକିନା ଏଇଟା ସବୁ ଲଗାଉଥିଲି ୱାଲ୍ ଷ୍ଟିକର୍ଟା ଯେନ୍। ତ ଏଇଟା ଡବା ଡୁବି ସବୁ ସଫାସଫି କରିଦେମି ଆଉ ରଖିଦେମି। ଆଉ ମୋର୍ ପାଖେ ଯେତେ ଭିଡ଼ିଓ ମାନେ ଥିଲା କିନି ସବୁ ଯେନ୍ ଗାଁକେ ଯାଇଥିଲୁ, ଆଉ ଅଧା ଭିଡ଼ିଓ ମାନେ ବି ଡିଲିଟ୍ ହେଇଯାଇଛେ। ଆଉ ମୁଇଁ ଭିଡ଼ିଓ ମାନେ ନାଇଁ ଛାଡ଼ୁଥାଇ ବ୍ଲଗ୍, ତ ହେଥିର୍ଲାଗି ଆମର ରୋଜା ଦେଖ୍ସି କେନ୍ କେନ୍ଟା ଆଉ କେତେବେଲେ ସେ କେନ୍ଟା ଡିଲିଟ୍ ବି ମାରିଦେସି। ତ ଯେନ୍ଟା ବି ଅଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ତ ଏଇଟା ମୁଇଁ ସବୁ ରଖି ରୁଖା ଦେମି। ଆଉ ରୋଜା ବି ମୋର୍ ସାଙ୍ଗେ ଇନ କରି ଲାଗୁଛେ, ମା ମତେ ବି ଦିଅ, ମୁଇଁ କର୍ମି କହୁଥିଲା। ଆଉ ହେଇ ବ୍ଲଗ୍କେ ମୁଇଁ ଗାଁ ତକ୍ ଆମର ଯିବା ତକ୍ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ଆମେ ଗାଁକେ ଯାଉଥିଲୁ, ଯେନ୍ ଦିନ ଭାଇ ଜୁଉଁତିଆ ରହିଥିଲେ, ତାର୍ ଆର ଦିନ ଚଢ଼ାଲେ ଯେନ୍ ଦିନ, ଏଇଟା ଆମେ ବାହାରି ଯାଇଥିଲୁ ନ। ଏଇଟା ଦେଖ, ଏଇଟା ଜିଲ୍ଲା ସ୍କୁଲ ନ, ଏଇଟା ଟିକେ ଦର୍ଶନ କରିଦେଉଁ କହିଲୁ। ସକାଲୁ ଯାଉଥିଲୁ ଆମେ, ଗାଧି ଗୁଧା କିନା ଯାଉଥିଲୁ ବୋଲେ ଇନ ଟିକେ ଏଇଟା ଦର୍ଶନ କରିଦେଉଛୁ। ଆଉ ଆମେ ନାଇଁ ଆସିଥିନୁ ଦୁର୍ଗା ପୂଜା ଷ୍ଟାର୍ଟ ହେଲା କି ମନ୍ଦିର ବୋଲେ ଯାଉଥିଲୁ ବୋଲେ ବାଟେ ଟିକେ ଢୁକି ଯାଉଁ କହିଲୁ। ତ ଏଇଟା ଦେଖ, କେତେ ବଢ଼ିଆ ଦିଶୁଛନ୍ ଦୁର୍ଗା ମହାପ୍ରଭୁ। ଆଉ ଆମେ ଗାଁନ ବି ରହିଗଲୁ 2-3 ଦିନ ବୋଲେ ଆସିକିନା ବି ଆଉ ଦୁର୍ଗା ପୂଜା ଦେଖି ନାଇଁ ହେଲା। ଆଉ ହେଦିନ ଆମକୁ ନୂଆ ବି ଖାଇବାର ଥିଲା, ଆଉ ସେଥିଲାଗି ଆମେ ଗାଁକେ ଯାଉଥିଲୁ। ଆଉ ମୋ ନନ୍ଦମାନେ ବି ଦଶହରା ଦୁର୍ଗା ପୂଜା କରିଥିଲେ ଭାଇ ଜୁଉଁତିଆ, ଆଉ ସେଟା ଚଘାବାର୍ ଲାଗି ବି ଆମେ ଏଇଟା ଯାଇଥିଲୁ। ନୂଆ ତ ଖାଇବାର ଅଛି, ଆଉ ଯାଉଁ ଏକା ସାଙ୍ଗେ ଚଢ଼େଇ ଚୁଢ଼େଇ ହେଇକିନା ଖାଇକିନା ପଲେଇ ଆସ୍ମା କହିଲୁ। ଆଉ ଯାଉଥିଲୁ। ଆଉ ଏଇଟା ଦଉଥିଲେ, ଭୋଗ ଦଉଥିଲେ, ଆମ ରୋଜାକେ ଧର କହୁଥିଲେ, ସେ ଏଇଟା ଧରୁଥିଲା। ଏଇଟା ପୂଜାପୂଜି କରିସାରିଲୁ, ଆଉ ଏଇଟା ଆମେ ବସୁଛୁ ଏଛିନି ଯିବାର୍ ଲାଗି। ଏଇଟା ରୋଜା ମୁଇଁ ପଛାଡ଼େ ବସ୍ମି କହିଲା, ସେ ପଛାଡ଼େ ବସିଛେ, ପୂଜା ଲିଜା, ଆଉ ମୁଇଁ ଇନ ଆଗାଡ଼େ ବସିଛେ।
ଆମେ ପଲେଇ ଆସିଥିଲୁ ନ ସିନ୍ଦୁରପଙ୍କ ପାଖାପାଖି ଆଡ଼େ। ଆଉ ଯେ ନୂଆ ଯେନ୍ ଖାଇଲୁ, ସେ ନୂଆଖାଇର ବି ଭିଡ଼ିଓ ମାନେ ଥିଲା ମୋର୍ ପାଖେ, ସେ ଭିଡ଼ିଓ ମାନେ ବି ଡିଲିଟ୍ ହେଇଯାଇଛେ। ଆଉ ଯେନ୍ଟା ଗୋଟେ ଦୁଇଟା ଅଛି, ଆପଣମାନଙ୍କର ସାଙ୍ଗେ ମୁଇଁ ଦେଇ ଦେଇଛେ। ଏଇଟା ଖରା ବି ହଉଥିଲା। ଆଉ ରୋଜା ଇନ ଯେନ୍ ମନ୍ଦିର ଭୋଗ ଦେଇଥିଲେ, ସେଇଟା ଭୋଗ ଇନ ସାନ୍ତରା ଗୁଟେ ମା ଛଡ଼େଇ ଦିଅ, ଖାଇମି କହୁଥିଲା, ତ ମୁଇଁ ଛଡ଼େଇଦେଲି, ସେ ଖାଇଲା। ଆଉ ଭିଡ଼ିଓ ମାନେ 2-3 ଦିନ ନାଇଁ ଛାଡ଼ବ ବେଲେ ଆଉ ଫିର୍ ଛାଡ଼ବାର୍ ଲାଗି ବହୁତ ପୁରା ଲେଟ୍ ହେଇଯାଉଛେ। ଆଜି ଛାଡ଼ମି, କାଲି ଛାଡ଼ମି ବୋଲିକିନା ଆଉ କେବେ ଗୋଟେ ବି ମନ ନାଇଁ ଲାଗ୍ବା ଛାଡ଼ବାର୍ ଲାଗି। ଏମିତି ବି ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ, ଆଉ ସେଥିର୍ଲାଗି ବି ଭିଡ଼ିଓ ମାନେ ବନେଇ ନାଇଁ ହେବାର୍, ଛାଡ଼ି ନାଇଁ ହେବାର୍। ଏଇ ଭିଡ଼ିଓ ମାନେ ଥିଲା ମୋର୍ ପାଖେ ଆଗରୁ, ଆଉ ହେଥିର୍ଲାଗି ମୁଇଁ ଛାଡ଼ି ଦଉଛେ। ଆଉ ଏଛିନି ତ ଘରକେ ଆସିଲା ପରେ ବି ଭିଡ଼ିଓ ନୁହେଁ ବନାଏ। ଆଉ ଛୁଆମାନଙ୍କର ଏକ୍ଜାମ୍ ବି ହଉଥିଲେ ଆଉ ଭିଡ଼ିଓ ବନାବାର୍ ଲାଗି କେନ ମନ୍ ଲାଗ୍ବା। ଆଉ ରୋଜା ତ ହେନ୍ତି ବି ଆମର୍ ସେ ତାକେ ଦେଖ ଗୋଟେ ଯାଇକିନା, ନାହେଲେ ସେ ପଢ଼ବାର୍ ନାଇଁ। ଆଉ ଏଇଟା ହଉଛି ସିନ୍ଦୁରପଙ୍କ। ଇନ ଏଇଟା ଦୁର୍ଗା ମଣ୍ଡପ ବି ଗୋଟେ କରିଛନ୍ ଦେଖ। ଆଗ ତ ଛକେ କରୁଥିଲେ, ଏଛିନି ଇଆଡ଼େ ବଜାର ଆଡ଼େ ଟେକି ଯାଇଛନ୍। ଆଉ ମାନେ ଇ ବର୍ଷ ଟେକି ଦେଇଛନ୍ ଇଆଡ଼େ କରବାର୍ ଲାଗି, ନାହେଲେ ଛକେ ଛକେ କରୁଥିଲେ। ଆଉ ଇନ ବଜାର ବି ବସିଥିଲା ଏଦିନ। ତ ଇନ ଛୁଆମାନେ ବି ଅଟକିଲେ ଆଉ କାଣା କାଣା ଖାଇଲେ। ଆମେ ତ ନୂଆ ଖାଇବାର୍ ଥିଲା ବୋଲେ ଆମେ ତ ନୂଆ ଖାଇଦିନ ଉପାସ କରସୁଁ ବୋଲେ ଆମେ ଆଉ କିଛି ନାଇଁ ଖାଇ, ଆଉ ଛୁଆମାନେ ଖାଇଦେଲେ ଚଲସି। ଆଉ ଏଇଟା ଦେଖ, ଘରକେ ପହଞ୍ଚି ଯାଇଥିଲୁ ନ। ଇନ ଦେଖ, ଏଇଟା ମୋର୍ ନନ୍ଦ ମାନେ ଚଢ଼ଉଛନ୍। ଏଇଟା ମୋର୍ ବଡ଼ ନନ୍ଦ, ଆଉ ଆଗରୁ ବି ତ ଦେଖିଥିବେ। ତ ମୋର୍ ସାନ ଦିଅର ଘରକୁ ଆଗରୁ ଚଢ଼େଇଥିଲେ ନ, ଆଉ ମୋର୍ ଆଉ ଗୋଟେ ଦିଅର ଆଉ ଆଜ୍ଞା ଘରକୁ ଏଇଟା ପଛେ ଚଢ଼ାଲେ। ତ ଏଇଟା କେନ୍ତା ଚଢ଼ଉଛନ୍ ଯେ ଦେଖ ଭାଇ ଜୁଉଁତିଆ। ଆଉ ଗୋଟେ ନନ୍ଦ ତ ନାଇଁ ଆସି, ଆଉ ସେ ବି ନାଇଁ କରନ୍ତୁ ଉପାସ, ଆଉ ଦୁଇଟା ନନ୍ଦ କରସନ୍। ତ ଏଇଟା ବାନ୍ଧି ଦଉଛନ୍। ଆମର୍ ୟାର ନନ୍ଦଟା ଆଜି ଆଇଛନ୍ ସେମାନେ, ମାନେ ଯେନ୍ ଦିନ ଆମେ ଗଲୁ ସେଦିନ ସେମାନେ ବି ଆଇଛନ୍। ଆଉ ମୋର୍ ବଡ଼ ନନ୍ଦ ଆଗରୁ ଦିନେ ଦୁଇ ଦିନ ଆଗରୁ ସେମାନେ ଯାଇଥିଲେ, ଯେନ୍ ଆମର୍ ପାଖରେ ରହେସନ୍ ଇନ ମୋର୍ ଭାଞ୍ଜି ଆଉ ଭଞ୍ଜା ଯେନ୍ ଆଏସନ୍ ଆମର୍ ଘରକେ, ଆଉ ସେମାନଙ୍କୁ ବି ତ ଦେଖିଥିବ। ଆଉ ସେମାନେ ଆଗରୁ ଯାଇଥିଲେ, ଆଉ ସେ ମୋ ନନ୍ଦ ତାକର୍ ଗାଁନୁ ଉପାସ କରିକିନା, ଆଉ ହେଇଦିନ ଆମେ ପହଞ୍ଚି ସାରିଲୁ, ଆଉ ଟିକେ ଗଲା ସେମାନେ ଆସିଲେ ଚଢ଼ାବାର୍ ଲାଗି। ଏଇଟା ଦେଖ ଚଢ଼ଉଛନ୍। ଆଉ ଆମର ଇଆଡ଼େ ତ ଏନ୍ତା ଚଢ଼ାସନ୍, ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଚଢ଼ାସନ୍ ଯେ ବତାବେ। ଆଉ ଭାଇ ଜୁନ୍ତାରେ ତ ସବୁଆଡ଼େ ସମାନ ଚଢ଼ଉଥିବେ, ଆଉ ଆମର୍ ଇଆଡ଼େ ବୋଲି କାଣା ସମସ୍ତେ ଏକା ହିଁ ଚଢ଼ଉଥିବେ।
ଆଉ ଏଇଟା ଆମର୍ ଆର ନନ୍ଦ ଚଢ଼ଉଛନ୍। ଆଉ ଆଜ୍ଞା ହକୁ ବାନ୍ଧି ସାରିଲେ ସେ ମୋର୍ ଦିଅରକୁ କରିବେ। ଆଉ ଯିଏ ଜାଣା ଦେବାର୍ କଥା ଇନ ଦେଇଦେସନ୍, ଆଉ ଭାଇ ଦାଦାମାନଙ୍କୁ ଏନ୍ତା ଚଢ଼ାସନ୍। ତ ଏଛିନିଟା ଦେଖ, ଚଢ଼ଉଛନ୍ ମୋ ଦିଅରକୁ। ଆମର୍ ବଡ଼ ନନ୍ଦ ଏମାନଙ୍କୁ ଚଢ଼େଇ ସାରିଥିଲେ ନ, ଆଉ ଏମାନେ ପଛେ ଆସିଲେ ଟିକେ ବେଲେ ସେମାନେ ଏଇଟା ଚଢ଼ଉଛନ୍। ଆଉ ଆମର୍ ଭାଞ୍ଜି ଫେର୍ ଆମର୍ ଚନ୍ଦନକେ ଚଢ଼ାବା, ଆଉ ସେଇଟା ବି ଦେଖେଇଦେମି ଆପଣମାନଙ୍କୁ ଟିକେ। ଦେଖ, ଏଇଟା ଆମର୍ ଚନ୍ଦନକେ ଚଢ଼ଉଛି। ଆଉ ଆମର୍ ଦେବ ତ ଭାତ ନୁହେଁ ଖାଏ, ଆଉ ସେଥିର୍ଲାଗି ଦେବକେ ବର୍ଷ ନାଇଁ ବାନ୍ଧି, ଆଉ ଏଇଟା ଚନ୍ଦନକେ ବାନ୍ଧୁଛନ୍। ଇଆଡ଼େ ଦେଖଉଥିଲି ବୋଲି ସେଟା ଦେଖୁଥିଲା। ଆମର୍ ଭାଞ୍ଜି ତ ସାନ ବେଲୁ କରୁଛନ୍ ବୋଧେ, ହେଇଗଲାନ 5-6 ବରଷ ଏନ୍ତା ଲାଗୁଛି, ମୁଇଁ ବି ନାଇଁ ଜାନି। ଆଉ ସେମାନେ ଚଢ଼ଉଛନ୍, ତ ସେମାନେ ଉପାସ କରିଥିଲେ ବୋଲେ ଏଇଟା ଚନ୍ଦନକେ ବି ଚଢ଼େଇ ଦଉଛନ୍ ଆମର୍। ଆଉ ଆମର୍ ଚନ୍ଦନ ଦେଖ, ଏନ ପଇସା ଧରି ଦଉଥିଲା, ଆଉ ତାକେ ଯେନ୍ ଦଉଥିଲେ ଲିଆ, ସେଟା ନାଇଁ ଧରୁଥିଲା। ଆଉ ଭାଇ ଜୁଉଁତିଆରେ ତ ଲିଆ ଲାଗ୍ସି, ଆପଣମାନେ ବି ଜାଣିଥିବେ। ଏନ ଟିକେ ମୁଇଁ ଏଇଟା ଫଟୋ ଫୁଟା ବି କରିଦେଇଛେଁ ତାକର୍। ଆଉ ଚନ୍ଦନ ଆମର ବିଲକୁଲ ନାଇଁ ରହୁଥିଲା, ଫଟୁଆ କରିଦେମି କହୁଥିଲି ଯେ ସେ ପଲେଇ ଯାଉଥିଲା। ଆଉ ଛୁଆମାନେ ବି ହେନ୍ତି ସେମାନେ ଗୁଟେ ଜାଗାରେ ନାଇଁ ରହନ୍ ବେଲେ ଏଇଟା ତାକେ ଧରୁଥିଲେ ଫଟୋ କରବାର୍ ଲାଗି, ହେଲେ ବି ସେ ନାଇଁ ରହୁଥାଇ, ସେ ପଲେଇ ଯାଉଥିଲା ଖେଲବାର୍ ଲାଗି। ତ ଏଇଟା ଥିଲା ଭାଇ ଜୁଉଁତିଆ ଚଘାବାରଟା।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଦେଖ, ଆମେ ଏଇଟା ଗାଁକେ ପଲେଇ ଆଇଛୁଁ ନୂଆ ଖାଇବାର୍ ଲାଗି, ଆଉ ଭାଇ ଜୁଉଁତିଆ ବି ଆଜକା ଚଢ଼ଉଛନ୍।
ଆଉ ଛୁଆମାନେ ଇନ ଖେଲୁଥିଲେ, ବହୁତ କିଲ୍ଲାକୁଲି ହଉଥିଲେ, ମୁଇଁ ହେଥିର୍ଲାଗି ସାଉଣ୍ଡଟା ଟିକେ ମ୍ୟୁଟ୍ କରିଦେଇଛେଁ। ଆଉ ଆଗରୁ ତ କହିଛେଁ ଆପଣମାନଙ୍କୁ, ସେଦିନ ଆମେ ନୂଆ ଖାଇମୁ ବୋଲି, ତ ନୂଆ ଖାଇମୁ ଆମେ। ତ ବେଶୀ ତ ଭିଡ଼ିଓ ନାଇଁ କରି, ପୂଜାପୂଜିର କିଛି ବି ଭିଡ଼ିଓ ନାଇଁ କରି କି ରନ୍ଧାବଢ଼ାର ବି କିଛି ଭିଡ଼ିଓ ନାଇଁ କରି। ଆଉ ଯେନ୍ ଭିଡ଼ିଓ ବି ଟିକେ ଥିଲା ସବୁ ଡିଲିଟ୍ ହେଇଯାଇଛେ। ଆଉ ସେଦିନ ରୋଜାର ଆଉ ଆମ ଲିଜାର ଏକ୍ଜାମ୍ ବି ଥିଲା, ତ ହେଥିର୍ଲାଗି ଛୁଆମାନଙ୍କର ଏକ୍ଜାମ୍ ଥିଲେ ଆଉ କେନ ଭିଡ଼ିଓ କରବ, ଆଉ ହେଥିର୍ଲାଗି ମୁଁ ନାଇଁ କରି। ଆଉ ଏଇଟା ଆଜ୍ଞା ଘର ମୋବାଇଲରେ ଟିକେ ଟିକେ ଭିଡ଼ିଓ କରାହେଇଥିଲା ଯେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଏଇଟା ସବୁ ପନିପରିବା ମୋ ନଣନ୍ଦ ମାନେ ତ ଅଛନ୍, ଏଇଟା ସବୁ କଟାକୁଟି କରିଦଉଛନ୍। ଏଇଟା କଟାକୁଟି କରିଦେଲେ, ତାପରେ ଆମେ ରନ୍ଧାବଢ଼ା କରୁଛୁ। ଆମେ ଚନ୍ଦନର ମା ସାଙ୍ଗେ ରନ୍ଧାରନ୍ଧି କରୁଥିଲୁ, ତ ଏଇଟା ସେମାନେ ଆମେ କାଟି କୁଟା ଦେମୁ କହିଲେ, ଆଉ ଏଇଟା କାଟି କୁଟା ଦଉଛନ୍। ତାପରେ କୁଢ଼ି ପତର ଯେନ୍ ଆମେ ନୂଆ ଖାଇସୁଁ, ସେଟା ବି ଟିପି ଟୁପା ଦେବେ, ଚକେନ୍ ଆଉ ଖଲି। ଆଉ ଆମେ ସେ ପତରରେ ନୂଆ ବି ଖାଇସୁଁ, ନିଜେ ବି ଖାଇସୁଁ, ଆଉ ଆମ ପୂଜା ବି କରସୁଁ ସେ ପତରରେ। ଏଇଟା ଟିପିକିନା ଦେଖ, ଏଇଟା ସବୁ ଏଇଟା ଟିପି ଦଉଛନ୍। ଆଉ ଭିଡ଼ିଓ ମୋର୍ ଛାଡ଼ବାର୍ ଲାଗି ବହୁତ ପୁରା ଲେଟ୍ ହେଇଗଲା, ଆଉ ଏଡ଼ିଟିଂ କରି ନାଇଁ ପାରୁଥାଇ କି ମୁଇଁ ଛାଡ଼ି ବି ନାଇଁ ପାରୁଥାଇ। ଆଉ ଆଜି ଭାବିଲି ମୁଇଁ ଏଇଟା ଛାଡ଼ି ଦେସି ବୋଲିକିନା। ଆଉ ଭିଡ଼ିଓ ମାନେ ରହିଯିବା, ଫେର୍ ଭିଡ଼ିଓ ମାନେ କରବ ବୋଲେ ଷ୍ଟୋରେଜ୍ ମାନେ ପୁରା ଫୁଲ୍ ହେଇଯାଉଛେ, କରି ନାଇଁ ହେବାର୍। ତ ଭିଡ଼ିଓ ମାନେ ଛାଡ଼ବ ଆଉ ଇଆଡ଼େ ଭିଡ଼ିଓ ମାନେ କରୁଥିବ ବୋଲେ ଠିକ୍ ହେସି। ଆଉ ଗାଁନୁ ଆସିଲା ପରେ ମୁଇଁ ଏବେ ବିଲକୁଲ ବି ଭିଡ଼ିଓ କରି ନାଇଁ ପାରବା। ଆଉ ଏଇଟା ଏକ୍ଜାମ୍ ବି ଚାଲିଛେ ଛୁଆମାନଙ୍କର, ଆପଣମାନଙ୍କୁ ତ କହିଛେ ଆଗରୁ, ବୋଲେ ଭିଡ଼ିଓ ଆଉ କେନ କରବ, ହେଥିର୍ଲାଗି କରି ନାଇଁ ହେବାର୍। ଆଉ ଦେଖ, ଏଇଟା ଆମେ କାଟି କୁଟା ଦେଇଦେଲୁ। ଏନ ଏଇଟା ମୋର୍ ଶାଶୁ ଧୋଇ ଧୁଆ ଦଉଛନ୍। ତାପରେ ଆମେ ତରକାରୀ ବି ରାନ୍ଧମୁ। ରନ୍ଧା ବଢ଼ା ତ କିଛି ବି ନାଇଁ ଦେଖେଇ, କେନ୍ସିଟା ବି ନାଇଁ ଦେଖେଇ, ଖାଲି ହେତ୍କି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଯଦି ଆମର ଚ୍ୟାନେଲ୍ରେ ଅଛନ୍ ବେଲେ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ।